ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ତାଙ୍କୁ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଇଏ ହେଲା ସୋମବାର ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଏଇ ଭିଡ଼ିଓଟିକୁ ମଙ୍ଗଳବାର ଯାଏଁ କଣ୍ଟିନ୍ୟୁ କରିବି। ଆଉ ସନ୍ଧ୍ୟାବେଳେ ମୁଁ ରାତିରେ କରୁଥିଲି କୋବି ଆଳୁ ମଟର ପରଟା କରୁଥିଲି। ଆଉ ଆଗରୁ ବି ବୋଧେ ରେସିପି ଦେଇଛି, ସେଇଥିପାଇଁ ମୁଁ ଆଉ ରେସିପି ଫୁଲ୍ ଦେଇନି। ଆଉ ପ୍ରେସରରେ କରିଦେଇଥିଲି, ମାନେ ସିଝିଲା ପରେ ମୁଁ ତାକୁ ଟିକେ ଭଲକରି ମିଶି ମ୍ୟାସ୍ କରିଦେଇଥିଲି ଇଏରେ। ଆଉ ଦେଖନ୍ତୁ, ଟିକେ ଚାଟ୍ ମସଲା, ଚାଟ୍ ମସଲା ନୁହଁ, ସରି, ସେଠିରେ ପକେଇଥିଲି ଆମଚୁର ପାଉଡ଼ର ଆଉ ଟିକେ ଜୁଆଣି ପରେ ମିଶାଇ ଦେଇଥିଲି। ଆଉ ଭଲକିରି ମ୍ୟାସ୍ ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକିରି ଥଣ୍ଡା କରିଦେଇଛି। ଆଉ ଆଗରୁ ମୁଁ ଅଟା ବି ଚକଟିକି ରଖିଦେଇଥିଲି। ଆଉ ପରଟା ସେକିଲା ବେଳକୁ ଆସିକିରି ପାଖରେ ଠିଆ ହେଇଥିଲେ, ମୋତେ ପଚାରୁଥିଲେ ପରଟା ସାଙ୍ଗରେ ଆଉ କ'ଣ ହେଇଛି। ମୁଁ ସକାଳେ ଯେହେତୁ ଚଟଣି କରିଥିଲି ନା, ମୋର ଆଉ ସନ୍ଧ୍ୟାବେଳେ ଚଟଣି କରିବାକୁ ମୁଡ଼୍ ବି ନଥିଲା। ମୁଁ କହିଲି ପରଟା ସହିତ ଆଉ କିଛି ହେଇନି, ଖାଇବ ସାଧା ଖାଅ, ଖାଲି ପରଟା ଆଚାର ଧରିକି ଖାଅ, ମୁଁ ଆଉ ଚଟଣି ଫଟଣି କିଛି କରିପାରିବିନି। ମୁଁ କହିଲି ସବୁବେଳେ କେତେ ରୋଷେଇ କରିବି, ସେଇ ଚିନ୍ତା କରି ମୁଁ ଆଉ କରିପାରୁନି, ମୁଁ ପରଟା କରୁଛି, ପରଟା ଆଚାର ଖାଇଦିଅ। ସେଇଥିପାଇଁ ଇଏ ହସୁଥିଲେ, କହିଲେ ହଁ ଚଳିବ, ଖାଇଦେବି ମୁଁ, କିଛି ହେବନି। ଆଉ ରିୟା ବି ଖାଇବିନି କହୁଥିଲା। ତାପରେ ସେ ଭାବିଛି ଖାଲି କୋବି ପରଟା କରିଛି ମମି, ସେଇଥିପାଇଁ ସେ କହୁଥିଲା ମୁଁ ଖାଇବିନି। ତାପରେ ଯେତେବେଳେ କହିଲି ନାଇଁ କୋବି ପରଟା ନାଇଁ, କୋବି ଆଳୁ ମଟର ପରଟା ଚା ଖେ, ସେ ଗୋଟେ ଖାଇଲା ପରେ ପୁଣି ଆଉ ଗୋଟେ ତାକୁ କରିକିରି ଦେଇ ଦେଇଥିଲି। ଆଉ ସେଦିନ ରାତିରେ ମୁଁ ବହୁତ ଜଲ୍ଦି ବି କରିଦେଇଥିଲି, 7:30 8ଟା ସୁଦ୍ଧା ମୋର ଆରମ୍ଭ କରିଦେଇଥିଲି ପରଟା ବନେଇବା, କାହିଁକିନା ଖାଇକିରି ଇଏ ଶୋଇଲେ ଶୀଘ୍ର, ଅନ୍ଧାର ଉଠିକିରି ପୁଣି ଜୟପୁର ଯିବାର ଥିଲା। ଆଉ ରାତିରେ ଡେରିରେ ଖାଇକିରି ଡେରିରେ, ମାନେ ଯଦି ଡେରିରେ ଖାଇଲା ମାନେ ବି ଭଲ ଲାଗିବନି। ଇଏ ଖାଆନ୍ତିନି, କୁଆଡ଼େ ଗଲା ମାନେ ସେ ଟିକେ ଶୀଘ୍ର ଖାଇ ଦେଇକିରି ତାପରେ ଶୋଇବେ ଲେଟ୍ରେ, କିନ୍ତୁ ଖାଇବେ ଟିକେ ଶୀଘ୍ର। ସେଇଥିପାଇଁ ମୁଁ ଶୀଘ୍ର ହିଁ କରିଦେଇଥିଲି। ଆଉ ସେଦିନ 8:30 ସୁଦ୍ଧା ଆମ ଖାଇବା ବି ସରିଗଲା। କିନ୍ତୁ ଇଏ ଶୋଇଗଲେ, ମୁଁ ଶୋଇଯାଇନଥିଲି। ରିୟା ଆଉ ମୁଁ ବସିକିରି ଟିଭି ଦେଖି ସାରିଲୁ, ତାପରେ ଯାଇଥିଲୁ ଶୋଇବା ପାଇଁ। ଆଉ ଦୁଇ ଜଣ କଥା ହେଇ ଏମିତି ସନ୍ଧ୍ୟାବେଳେ ମାନେ ରାତିରେ ହେଇଗଲା ପରଟା। ଆଉ ରୋଷେଇ ଘରେ ଯେ ଟିଭି ଫିଭି ଦେଖୁନାହାନ୍ତି ନା, ଇଏ ଆସିକିରି ରୋଷେଇ ଘରେ ଥିବେ। ତା ଆଗରୁ ସେ କଥା ହେଉଥିଲେ ତାଙ୍କ ସାଙ୍ଗ କାହା ସହିତ କଥା ହେଉଥିଲେ, ମାନେ କି ଓଡ଼ିଆ ଜଣେ ଫୋନ୍ କରିଥିଲେ ଓଡ଼ିଶାରୁ, ସେଠି କଥା ହେଉଥିଲେ, ସେ ସେଇଟା ମୋତେ କହୁଥିଲେ କ'ଣ କ'ଣ କଥା ହେଲେ। ଆଉ ସକାଳୁ ସେ ପଳେଇଲେ ଉଠିକିରି, ମାନେ ରେଡ଼ି ହେଇକିରି 6ଟା ସୁଦ୍ଧା ମାନେ ଘରୁ ଯାଇଥିଲେ ଭାରି। ଆଉ 6ଟାରେ ଗଲା ପରେ ମୁଁ ଟିକେ ବେଡ଼୍ରେ ଗଡ଼ିଲି, ଏପଟ ସେପଟ ହେଲି। ଆଉ ରିୟା ରୁମ୍କୁ ଆସିଲି। ରିୟା ଦେଖନ୍ତୁ, ରିୟା ରୁମ୍ ରାତିରେ ସେ ଶୋଇଛି ଡେରିରେ, ପୁରା ରୁମ୍ରେ ତାର ଜିନିଷ ଖେଳେଇକିରି ପକେଇଥିଲା, ମାନେ ଯେଉଁ ଡ୍ରଇଂ ପେଣ୍ଟିଂ କରିଥିଲା ବାହାରେ। ଆଉ ତାକୁ ମାନେ ଘର ଫର ଓଳେଇଲା ବେଳକୁ ମୁଁ ଦେଖିଲି, ତାର ରୁମ୍ ଦେଖିଲି। ଆଉ ଡେଲି ସେଇ କାମ, ରୁମ୍ ସଫା କଲା ପରେ ଯାଇକିରି ମୁଁ ଅନ୍ୟ କାମ ପୁଣି କରିବି, ତା ଜିନିଷ ସବୁ ରଖିବି, ତାପରେ ତା ରୁମ୍ ଓଳେଇବି। ତାପରେ ମୁଁ ଫୁଲ ଆଣିବାକୁ ଆସିଲା ବେଳକୁ 7ଟା 7:30 ହେଇଯାଇଥିଲାଣି। ଫ୍ରେଣ୍ଡସ୍, ମୁଁ ବାହାରିଲି ପୁଣି ମେଡ଼ିକାଲ ଡେଣ୍ଟିଷ୍ଟ ପାଖକୁ ଯାଉଛି। ଆଉ ଏବେ ଟାଇମ୍ ହେଇଗଲା 8:20 ଖଣ୍ଡେ ହେଇଛି, ବାହାରିକିରି ଯାଉଛି। ଆଉ ଇଏ ବି ଆଜି ନାହାନ୍ତି, ଜୟପୁର ଯାଇଛନ୍ତି, ସକାଳୁ 6ଟାରୁ ଗଲେଣି, ଆସିଲା ବେଳକୁ ରାତି ହେବ। ଆଉ ରିୟାକୁ ତାଲା ପକେଇ ଦେଇକିରି ବାହାରୁ ଯାଉଛି, ସେ ଭିତରେ କ୍ଲାସ୍ କରୁଛି। ଆଉ ଡର ବି ଆଜିକାଲି ଆମ କଲୋନୀରେ ଡର ନାହିଁ ଯେ, ହେଲେ ବି ମାନେ ଲାଗେ ଟିକେ ଖରାପ। ହେଲେ ବାହାରୁ ପକେଇ ଦେଇଛି, ସେ ଭିତରେ ତାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଏକା ବସିଛି ଏଠି ମେଡ଼ିକାଲରେ, କିଏ ଆସିନାହାନ୍ତି। ସେଠି ନମ୍ବର ଲଗେଇକିରି ଏଠିକି ଆସିବାକୁ ପଡ଼େ, ଏଠି ଟୋକନ୍ ଦେବେ। କ'ଣ କରିବ, ଥରେ ଡକ୍ଟର ପାଖକୁ ଆସିଲେ ନା ଡେଣ୍ଟିଷ୍ଟ ପାଖକୁ ବାରମ୍ବାର ଆସିବାକୁ ବି ପଡ଼ିବ, ଅନ୍ୟ କିଛି ଉପାୟ ବି ନାହିଁ, ଆସିବାକୁ ପଡ଼ିବ। ରିୟା ଘରେ ଏକା ଅଛି। ଆଜି ବହୁତ ଡେରିରେ ବି ପୂଜା କରିଥିଲି, କାହିଁକିନା ମାନେ ଭଲ ଲାଗୁନଥିଲା। ଯେଉଁ ସର୍ଜରୀ ହେଇଛି ଛୋଟ ବିନି, ସେଇଥିପାଇଁ ମାନେ ମୋ ମୁଣ୍ଡ ଆଉ ଦାନ୍ତ କାନ ପାଖରେ ବହୁତ ଜୋର ପେନ୍ ଥିଲା। ମେଡ଼ିସିନ ଖାଇଲା ପରେ ବି ସେ କମି ନଥିଲା।
ଆଉ ସେଇଥିପାଇଁ ମୁଁ ଆଉ ମାନେ ସାଙ୍ଗେ ସାଙ୍ଗେ କିଛି କରିବାକୁ ବି ମୋତେ ଇଚ୍ଛା ହେଲାନି। ବସିଲି ବସିଲି, ବହୁତ ଡେରିରେ ମୁଁ ଗାଧେଇକିରି, ଆଉ ସତରେ କିଛି କାମ ବି ନଥିଲା, ଅଳସୀ ହେଇକିରି ସେମିତି ବସିଥିଲି ପେନ୍ରେ। ତାପରେ ଡେରିରେ ହିଁ ମୁଁ ଯାଇଥିଲି ପୂଜା କରିବା ପାଇଁ କାମ ସାରିକିରି। ସକାଳୁ ମୁଁ ଯାଇଥିଲି ଡେଣ୍ଟିଷ୍ଟ ପାଖକୁ। ସକାଳୁ ମାନେ 8:20 ବେଳକୁ ଘରୁ ବାହାରିଥିଲି। ଆଉ କେତେ ବି କହିବି ସବୁଦିନ ଫ୍ରେଣ୍ଡସ୍, ମୁଁ ଆଜି ଡେଣ୍ଟିଷ୍ଟ ପାଖକୁ ଯାଇଥିଲି, ମୁଁ ଆଜି ଡେଣ୍ଟିଷ୍ଟ ପାଖକୁ ଯାଇଥିଲି, କହି କହି ଲାଜ ବି ଲାଗୁଛି। କିନ୍ତୁ କରିବ କ'ଣ? ଡେଣ୍ଟିଷ୍ଟ ପାଖକୁ ଥରେ ଯଦି ଯିବା ଆରମ୍ଭ ହେଲା ନା, ଦାନ୍ତ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା, ଆପଣଙ୍କୁ ଯିବାକୁ ହିଁ ପଡ଼ିବ ବାରମ୍ବାର। ଆଜି ଯାଇଥିଲି, ସେ ଆରଥର କହିଥିଲେ ଆସିବା ପାଇଁ ଫେବୃଆରୀ ଫାଷ୍ଟ ୱିକ୍ରେ, ଆଜି 1 ତାରିଖରେ ପଳେଇଗଲି ମୁଁ। ଇଏ ଆଜି ନାହାନ୍ତି, ଜୟପୁର ଯାଇଛନ୍ତି, ଆସିଲା ବେଳକୁ ରାତି ହେବ। ମୁଁ କହିଲି ଆଜି ତ କିଛି କାମ ବି ନାହିଁ, ରୋଷେଇବାସ ସେମିତି କିଛି ଇଏ ନାହିଁ, ଆଜି ପଳେଇଲି ସେଇଥିପାଇଁ। ଆଉ ଗଲି ସିନା, ସେ ସର୍ଜରୀ ଗୋଟେ କରାହେଇଛି, ସର୍ଜରୀ କରାହେଇଛି ସେ ଦାନ୍ତ ଇଏ ପାଇଁ, ଅଧା ଘଣ୍ଟା ଖଣ୍ଡେ ଲାଗିଲା। ସେ ଯେଉଁ ପେନ୍ ଆଉ ଆନାସ୍ଥେସିଆ ଏସବୁ ଆସିଲା ପରେ ନା, ଏକ ତ ଗାଧେଇ ନ ଗାଧେଇକିରି ଯାଇଥିଲି, କାହିଁକିନା ଆସିଲେ ଗାଧେଇବି ବୋଲିକିରି। ମାନେ ଆସିଲେ ଆଉ ଥରେ ଗାଧେଇବି କ'ଣ, ମାନେ ସେ ଯେଉଁ ପେନ୍ ଜୋର ବାହାରିଲା, ମୁଁ ଶୀଘ୍ର ବ୍ରେଡ଼୍ ମାନେ ତିନି ଚାରିଟା ଆଖି ବନ୍ଦ କରିକିରି କ୍ଷୀର ବ୍ରେଡ଼୍ ଖାଇ ଦେଇକିରି ମେଡ଼ିସିନ ଆଗ ଖାଇଦେଲି। ତାପରେ ଡେରିରେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଟିକେ ଇଏ ଲାଗୁଛି, ସେଇଥିପାଇଁ ବସିଥିଲି। ଏବେ ପୂଜା ସାରିକିରି ଆସିଲି। ଆଉ ରିୟା ଗାଧଉଛି, ଆଉ ମୁଁ କିଛି କାମ କରିନି। ଖରା ବି ଆଜି ଆସିନି, ଖରା ଆସିଲେ ଶୁଖେଇବି କପଡ଼ା। ଯାଉଛି ୱାସିଂ ମେସିନ୍ ଅନ୍ କରିବି। ଆଉ ଇଏ କହିଛନ୍ତି ପଖାଳ ଖାଇବେ ରାତିରେ, ସେଇଥିପାଇଁ ଭାତ କରିବି ଏବେ, ମା ଛୁଆ ଖାଇବୁ, ରାତି ପାଇଁ ବି ରୋଷେଇ କରିଦେବି। ଦିନ ସାରା ସିଆଡ଼େ ରହିକିରି ନା ଆସିଲା ବେଳକୁ ହାଲିଆ ବି ଲାଗିବ, କହିଲେ ମୁଁ ପଖାଳ ଖାଇବି। ଆଉ ଯାଉଛି ଏଇଟା ଶୁଖେଇବି। ଏଇଟା ଯେଉଁ ସକାଳୁ ପିଏ ଗରମ ପାଣିରେ ମୁଁ ଜିରା, ପାନମହୁରି ଆଉ ଜୁଆଣି ଗୁଣ୍ଡ, 2 ଦିନ ହେଲା ଖରାରେ ଦେଉଛି, ଆଜି ଗୋଟେ ଦିନ ଦେଲେ ପୁଣି ସନ୍ଧ୍ୟାବେଳେ ତାକୁ ଗୁଣ୍ଡ କରିବି। ଗାଧେଇଲ ଗୁଡ଼ିଆ? ଗାଧେଇନ? ପାଣି ଢାଳି ହେଇକିରି ଆସିଛ? ହଉ, ଗାଧେଇବାଟା ସାବୁନ ଲଗେଇବାର ବି ଥାଏ। ଆଚ୍ଛା, ସେଇଟା ବି କରୁଛ। ଆଉ ଫ୍ରେଣ୍ଡସ୍, ଡେଣ୍ଟିଷ୍ଟ ନାଁ ତ ଶୁଣିଲେ ଡର ଲାଗୁଛି। ଆଜିର ଯେଉଁ ପେନ୍ ଆଉ କଷ୍ଟ, ସେଇଥିପାଇଁ ଡେଣ୍ଟିଷ୍ଟ ମାନେ ଆଉ ଯିବିନି ମୁଁ। ରାତିରେ ଆସିଲା ପରେ କହିଲି ମୁଁ ଆଉ ଡେଣ୍ଟିଷ୍ଟ ପାଖକୁ ଯିବିନି। କହିଲି ଯିବାକୁ ତ ବାଧ୍ୟ, ଯେଉଁ କାମ ଅଧା ହେଇଛି ସେଇଟା ତ କରିବାକୁ ବାଧ୍ୟ। ଆଉ ଗୋଟେ ଦାନ୍ତ ପେନ୍ ଗୋଟେ ଏମିତି ଜିନିଷ ଯେ ଆପଣ ଯିବିନି କହିଲେ ବି କିଛି କରିପାରିବେନି, ଯିବାକୁ ହିଁ ପଡ଼ିବ। ପୁଣି ଫ୍ରାଇଡ଼େ ଡାକିଛନ୍ତି ଯିବା ପାଇଁ, ଫ୍ରାଇଡ଼େ ପୁଣି ଯିବାକୁ ପଡ଼ିବ। ଆଉ ମୁଁ ବସିଲି ବସିଲି, ତାପରେ ଏଠୁ ଡେରି ଆସିଲା ପରେ ଯେଉଁ ଖାଇ ଦେଇଥିଲି ନା, ତାପରେ ଆଉ ଖାଇବାକୁ ବି ଇଚ୍ଛା ନଥିଲା। ଆଉ ରିୟା ବି ତା ଡେରିରେ ଖାଇଥିଲା। ଆଉ ସେଇଥିପାଇଁ ଆଜି ଇଚ୍ଛା ହେଲା, ମୁଁ କହିଲି ନା, ଆଜି ମୋତେ ସେ ମାନେ ବ୍ରହ୍ମପୁରିଆ ଆମ୍ବିଳ ଚାରୁ ଇଚ୍ଛା ହେଲା, ଆଉ ସେଇଥିପାଇଁ ଟିକେ ଆମ୍ବୁଲ ଚାରୁ କରିଥିଲି। ଆଉ ମନଗୁରେ ଥିଲେ ଜଣେ, ମାନେ ଜଣେ, ମୁଁ ତାଙ୍କୁ ବଡ଼ ନାନୀ ଭଳିଆ ଦେଖେ, ତାଙ୍କ ଘରେ ନା ବହୁତ ଭଲ ଲାଗେ ଚାରୁଟା ଖାଇବା ପାଇଁ। ତାଙ୍କର ଆମ୍ବୁଲ ଚାରୁ ନା ବହୁତ ଟେଷ୍ଟି ଲାଗେ। ଆଉ ରିୟା ହେଲା ବେଳକୁ ସେ ବହୁତ ଦିନ କରିକିରି ବି ଆମ୍ବୁଲ ଚାରୁ ପଠେଇ ଦିଅନ୍ତି। ଆଉ ତାଙ୍କଠୁ ଯାହା ଶୁଣିକିରି ମୁଁ ଟିକେ ଶିଖିଛି, ସେମିତି ପାଣିରେ ଆମ୍ବୁଲ ତିନି ଚାରିଟା ଦେଇକିରି ଫୁଟେଇ ଦେଇଥିଲି ଭଲକିରି, ଆଉ ସେଇଟା ଟିକେ ମୂଳା ଗୋଟେ ପକେଇ ଦେଇଥିଲି ସେଥିରେ। ଆଉ ପରେ ମାନେ ଫୁଟିକିରି ହେଲା ପରେ ପରେ ମୁଁ ସେଥିରେ ଛୁଙ୍କ କରିଦେଇଥିଲି, ରସୁଣ ଭୃସଙ୍ଗା ପତ୍ର ସବୁ ଦେଇକିରି ଛୁଙ୍କ କରିଦେଇଥିଲି। ଆଉ କାଲିର ଆଳୁ ଭଜା ଥିଲା ଆଉ ଚାରୁ। ରିୟା ବି ପ୍ରଥମେ କିରି ଖାଇଲା, କହିଲା ମମି ଭଲ ଲାଗୁଛି, ଖାଇବିନି କହୁଥିଲା, ସେ ବି ଖାଇଲା ସେଥିରେ। ଆଉ ଯେହେତୁ ପେନ୍ ପାଇଁ ମୁଁ ଆଉ ଖରାବେଳେ ବି କିଛି କରିନଥିଲି। ତାପରେ ସନ୍ଧ୍ୟାବେଳେ ରିୟା ପଳେଇଲାଣି ଖେଳିବା ପାଇଁ, ମୁଁ ମୋର କପଡ଼ା ଫପଡ଼ା ଯାହା ଥିଲା ତାକୁ ଫୋଲ୍ଡ କରିକି ଟିକେ ରଖିଲି। ଆଉ ବସିଲେ ବି ତ ହେବନି, କାମ କରିବାକୁ ହିଁ ପଡ଼ିବ। ଆଉ ଏଥର ଆଣିଛନ୍ତି ଏଇଟା ଗୋଟେ, ମାନେ ଯେଉଁ କହନ୍ତିନି ବେଡ଼ି ଉପରେ କୋରଡ଼ା ମାଡ଼, ମୋ ଦେହ ଭଲ ନଥିବାକୁ ମାନେ ଦାନ୍ତ ଫାନ୍ତ ପେନ୍କୁ ଏଥର ଗହମ ପେଷେଇକିରି ଆଣିଛନ୍ତି ଯେ ସେ ପୁରା ଖଦଡ଼ା, ସେଠିରେ ଗହମ ଗୋଟା ଅଛି। ମାନେ ଯେଉଁଠି ପେଶାନ୍ତି ସେଠି କିଏ ନୂଆ ପିଲାଟେ ଥିଲା, ସେ ପେଶେଇଛି ଯେ ସେଠିରେ ଅଟା, ମାନେ ପ୍ରଥମ ଦିନ ରୁଟି କରିଦେଲା ବେଳକୁ, ବେଲିଲା ବେଳକୁ ଦେଖୁଛି ସବୁ ଗହମ ଗହମ ଅଛି। ତାପରେ ଅଳ୍ପ ଅଳ୍ପ କ'ଣ ତାକୁ ଚଲେଇବି, ଡେଲି ଚଲେଇବା ବି ସେ ଗୋଟେ ବଡ଼ ମାନେ ମୁଣ୍ଡ ବଥା। ଆଜି ତାପରେ ଭାବିଲି କିଛି ତ କାମ ନାହିଁ, ସବୁ ଯାକ ଚଲେଇଦେବି। ଆଉ 10 କେଜି ଯାକ ନାହିଁ, ଆଉ ସେ ଦୁଇଟା ପରାତ ସେ ଟସଲା ସବୁରେ କାଢ଼ିକିରି ଆଗ ରଖିଦେଲି। ତାପରେ ଡବାରେ ଡାଇରେକ୍ଟ ଚଲେଇକିରି ସବୁ ରଖିଲି। ଆଉ ସେଇ ଭିତରେ ମାନେ ଫ୍ରିରେ ପାଉଡ଼ର ଲଗେଇବା ହେଇଗଲା ମୋର, ଯେଉଁଟାକି ମୋ ଜୀବନରେ କେବେ ପାଉଡ଼ର ଲଗାଏନି। ମୋ ମୁଣ୍ଡ, ହାତ, ସ୍ୱେଟର ସବୁଆଡ଼େ ହେଇଗଲା ପାଉଡ଼ର। ମୁଁ କହିଲି ଯାହା ଆଜି ଫ୍ରିରେ ମୋତେ ପାଉଡ଼ର ମିଳିଗଲା। ଆଉ ରଖାରଖି କରିବା ତଳେ ବି ମେଞ୍ଚେ ପଡ଼ିଥିଲା, ସେସବୁ ତାକୁ ଓଳାଓଳି କଲି। ତାପରେ ଘର ପୋଛି ସାରିଲା ପରେ ସେ ଏରିଆ ତାକୁ ପୁଣି ପୋଛିବାକୁ ପଡ଼ିଲା ମୋତେ ଘର ଓଳେଇକି ସାରିଲା ପରେ। ନହେଲେ ସେଇଟା ପାଦରେ ଯେମିତି ଯେତେ ଓଳେଇଲେ ବି ନା ପାଦରେ ସେ ଟିକେ ଧଳା ଧଳା ଲାଗିବ। ସେଇଥିପାଇଁ ସବୁ କାମ ସାରିଦେଲି।
ଆଉ ସାରିଲା ପରେ ପୁଣି ଯେଉଁ ଜିରା ଗୁଣ୍ଡ ଫୁଣ୍ଡ ଶୁଖେଇଥିଲି, ଜିରା ଆଉ ଜୁଆଣି ପାନମହୁରି ଗୁଣ୍ଡ, ତାକୁ ଶୁଖିଗଲାଣି, 3 ଦିନ ହେଇଗଲାଣି, ତାକୁ ଗୁଣ୍ଡ କଲି। କିନ୍ତୁ ମନେ ନାହିଁ ମୋର, ସେ ମାନେ ଇଏରେ ଦିମାଗରେ ପଶିଲାନି ଯେ ସେଟା କଳା ଲୁଣ ପକାଇବାର ଅଛି। ଥରେ ଗୁଣ୍ଡ କରିଦେଲା ପରେ ମନେ ପଡ଼ିଲା, ଆରେ ଲୁଣ ପକେଇନି। ତାପରେ ପକେଇକିରି ମିଶେଇକିରି ଆଉ ଥରେ ପୁଣି ଗୁଣ୍ଡ କଲି। ଆଉ ମାନେ ଦାନ୍ତ ଫାନ୍ତ ପେନ୍ ହେଲେ କ'ଣ ହେଉଛି କି, କାନ ପଛପଟ ଆଉ ମୁଣ୍ଡ ଆଉ ସବୁ ପେନ୍। ସେଇଥିପାଇଁ ଆଉ ମୁଣ୍ଡ ମାନେ ବୋଧେ ସେଇଥିପାଇଁ ମୁଣ୍ଡ ଖାଲି ହେଇଯାଇଥିଲା, ମୁଣ୍ଡରେ ଆଉ କିଛି ପଶୁନଥିଲା। ଆଉ ତାକୁ ରଖାରଖି କରିଦେଇକିରି ଏଠୁ ମୋ ପାଇଁ ଚା ବସେଇଲି। ଆଉ କହିବାକୁ ଗଲେ ମୋତେ ଏକା ଚା ପିଇବାକୁ ଭଲ ଲାଗେନି ବି, କିନ୍ତୁ ବାଧ୍ୟ, ଚା ନ ପିଇଲେ ତ ମୁଣ୍ଡ ଆହୁରି ବିନ୍ଧା ବାହାରିଯିବ, ସେଇଟା ଗୋଟେ ମଦ ନିଶା। ସେଇଥିପାଇଁ ପୁଣି ଚା ବସେଇଲି। ଆଉ ବସେଇକିରି ତାପରେ ଭୋକ ବି ଲାଗିଲାଣି। ଭୋକରେ କ'ଣ କରିବି ଆଉ କ'ଣଟା କରିକିରି ବି ଖାଇବି, ଖାଇବା ପାଇଁ ବି ଇଚ୍ଛା ନାହିଁ। ଆସିଲା ବେଳକୁ ବ୍ରେଡ଼୍ ଧରିକିରି ଆସିଥିଲି ମେଡ଼ିକାଲରୁ ଫେରିଲା ବେଳକୁ। ସେଇ ବ୍ରେଡ଼୍ କ୍ଷୀର ପୁଣି ଗରମ କରିକିରି, ଯେଉଁ ଚା ପାଇଁ ଗରମ କଲି ନା, ସେଠୁ ଟିକେ କ୍ଷୀର ନେଇଗଲି। ଆଉ ସେ ମାନେ ବ୍ରେଡ଼୍ କ୍ଷୀର ଖାଇ ଦେଇଥିଲି ମାନେ ସନ୍ଧ୍ୟାବେଳେ। ଆଉ ତ କିଛି ଚୋବେଇବା ପାଇଁ ବି ପେନ୍ ହେଉଛି ନା, ଚୋବେଇକିରି ଖାଇବା ପାଇଁ ବି କଷ୍ଟ ହେବ, ଆଉ ଖାଇବି କ'ଣ? ଆଉ ମୁଢ଼ି ଫୁଢ଼ି ଖାଇବାକୁ ବିଲକୁଲ ଇଚ୍ଛା ହିଁ ନଥିଲା ମୋତେ, ମାନେ କଷ୍ଟ ପାଇଁ କିଛି ଭଲ ବି ଲାଗୁନଥିଲା। ମାନେ ନା, ଆଜି ବ୍ରେଡ଼୍ କ୍ଷୀର ଖାଇଦେବି। ଖାଇକିରି ତାପରେ ଚା ପିଇବା ପାଇଁ ଯାଇଥିଲି। ଆଉ ରିୟା ତାର ଖେଳି ପଳେଇଲା। ମୁଁ କହିଲି ସନ୍ଧ୍ୟା ହେଇଯିବ ଗୁଡ଼ିଆ, ମୁଁ ଏକା ଅଛି ଘରେ, ଆଉ ଟିକେ ଶୀଘ୍ର ପଳେଇ ଆସିବୁ। ସେ ତାର ଆସିଥିଲା 6ଟା 10 ବେଳକୁ। ଆଜିକାଲି ସନ୍ଧ୍ୟା ବି ଟିକେ ଡେରିରେ ହେଉଛି ନା, ଆଉ 6:30 ହେଲା ବେଳକୁ ହେଉଛି। ସେ ଟିକେ ଶୀଘ୍ର ପଳେଇ ଆସିଥିଲା, 6ଟା 10 ବେଳକୁ ପଳେଇ ଆସିଥିଲା। ଆଉ ଘରେ ବି ସନ୍ଧ୍ୟା ହେଲା ପରେ ନା ଏକା ରହିବାକୁ ବି ଟିକେ ମାନେ ଭଲ ଲାଗେନି, ଏକା ଏକା କ'ଣ କରିବ ବି। ଆଉ ମାନେ ଗୁଣ୍ଡ ଫୁଣ୍ଡ କରିକିରି ମୁଁ ସେ ଗ୍ରାଇଣ୍ଡର ପୋଛାପୋଛି କରିକିରି ସାଙ୍ଗେ ସାଙ୍ଗେ ତ ମୋର ଅଭ୍ୟାସ, ପୋଛିକିରି ଟିକେ ରଖିଦିଏ। ଆଉ ଯାହା ଅଛି ଧୁଆ ଧୋଇ, ସେ ପରାତ ଫରାତ ସବୁ ଧୋଇ ଦେଇଥିଲି। ଆଉ ଗୁଣ୍ଡଟା ନା ଭଲକିରି ନ ଶୁଖିଲେ ବି ସେ ଗୁଣ୍ଡ ହେଉନି। ପାଣିରେ ସକାଳେ ମିଶାଇଲା ବେଳକୁ ସେ ଖଦଡ଼ ଖଦଡ଼ ଥିଲେ ନା ପିଇବାକୁ ବି ଇଚ୍ଛା ହୁଏନି। ସେଇଥିପାଇଁ ଟିକେ ଗୁଣ୍ଡ କରିକି ତାକୁ ଟିକେ ଚାଲୁଣିରେ ଚଲେଇ ଦେଲେ ହିଁ ସେଇଟା ଭଲ ଲାଗେ ପିଇବା ପାଇଁ। ଆଉ ଏଇଟା ଅଭ୍ୟାସ ବି ହେଇଯାଇଛି, ସକାଳୁ ପିଇଲେ ମାନେ ପ୍ରକୃତରେ ଭଲ ଜିନିଷ ବି, ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ଟିକେ କମ୍ ହେବ ଏଇଟା ମାନେ ପିଇଲା ମାନେ। ହେଇଗଲାଣି ବହୁତ ଦିନ, ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୁଁ ଏଇଟା ବ୍ୟବହାର କରୁଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।